ବେଳେବେଳେ ଭଗବାନ ବି ବହୁତ ନିଷ୍ଠୁର ହୋଇଯାଆନ୍ତି, କ'ଣ ପାଇଁ କେଜାଣି? ଯେତେବେଳେ ସ୍ୱୟଂ ଭଗବାନ ମଣିଷର ପରୀକ୍ଷା ନିଅନ୍ତି, ବିଚରା ମଣିଷ ବି ଭଗବାନଙ୍କ ପାଖରେ ହାର ମାନିଯାଏ। ସେହିଭଳି ଜଣେ ଗରିବ କୁନି ଛୁଆ ଆନନ୍ଦିତାର ପରୀକ୍ଷା ନେଇ ଆଜି ତା କୁନି ଆଖିରେ ଲୁହ ଭରି ଦେଇଛନ୍ତି ଭଗବାନ। 5 ବର୍ଷର କୁନି ଝିଅ ଆନନ୍ଦିତା, ଘର କାକଟପୁର ବ୍ଲକ କଣ୍ଟାପଡ଼ା ଗାଁରେ। ଯେଉଁ ବୟସରେ ନାଚି କୁଦି ଖେଳିବା କଥା, ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ସ୍କୁଲ ଯିବା କଥା, ସେହି ବୟସରେ ଆଜି ମୃତ୍ୟୁ ସହ ଲଢ଼େଇ କରୁଛି ଆନନ୍ଦିତା। ମାତ୍ର 5 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜର୍ଜରିତ ହୋଇପଡ଼ିଛି କୁନି ଝିଅ ଆନନ୍ଦିତାଙ୍କ କୋମଳ, ନିଷ୍ପାପ, ନିରୀହ ଜୀବନ। ଧୂଳିବାଲି ସଢ଼େଇରେ ଖେଳ ଖେଳି ଖୁସି ହେଉଥିବା କୁନି ଝିଅ ଏବେ ଔଷଧ ଇଞ୍ଜେକ୍ସନର କଷ୍ଟ ସହିବାକୁ ପଡ଼ୁଛି। କାକଟପୁର ଅଞ୍ଚଳର କଣ୍ଟାପାଟଣା ଗ୍ରାମର ଏହି 5 ବର୍ଷର ଝିଅ ଆନନ୍ଦିତା ସାହୁ ରକ୍ତ କର୍କଟରେ ଦୀର୍ଘ ଏକ ବର୍ଷ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରୋଗ ହେବା ଦିନଠାରୁ ବାପା ମାଆଙ୍କ ଆଖିରୁ ଲୁହ ଶୁଖିବାର ନାଁ ନେଉନି। ହଜାର କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ଏବେ ନିଃସ୍ୱ ହୋଇ ଯାଇଛନ୍ତି ପରିବାର ଲୋକେ। ବୃତ୍ତିରେ ବାପା ଜଣେ ମେକାନିକ୍। ଯାହା କିଛି ଅର୍ଥ ରୋଜଗାର ହେଉଛି, ସବୁ ଝିଅ ପଛରେ ଖର୍ଚ୍ଚ କରିବାରେ ଲାଗି ପଡ଼ିଛନ୍ତି ପରିବାର। କିନ୍ତୁ ଦୁଃଖର ବିଷୟ, ରୋଗ ହେବାର ବର୍ଷେ ପରେ ବି କିଛି ସୁଫଳ ମିଳିପାରିନି।
ଆଜ୍ଞା, ଯେଉଁ ଆପଣଙ୍କ 5 ବର୍ଷର କୁନି ଝିଅଟି, ତାଙ୍କ ଦେହ ଏବେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ବହୁତ ତାଙ୍କ ଚିକିତ୍ସା ପାଇଁ ବହୁତ ଆବଶ୍ୟକ ପଡ଼ୁଛି ପଇସା। ତ ଏ ବିଷୟରେ କ'ଣ କହିବେ? କେଉଁଠି ପଇସା ଆରେଞ୍ଜମେଣ୍ଟ କରୁଛନ୍ତି, କ'ଣ ଏ ବିଷୟରେ ସମ୍ପୂର୍ଣ୍ଣ କେବେ ହେଲା କ'ଣ?
ତାର ଦେହ ଖରାପ 8-9 ମାସ ହେବ ହେଲା। ତାପରେ ତାର ଫାଷ୍ଟ କାନ ପେନ୍ ହେଲା, ଆଖି ଫୁଲିଲା। ସେଠୁ ଡକ୍ଟରଙ୍କୁ ଦେଖେଇବାକୁ ସେମାନେ କହିଲେ କି ତାକୁ ବ୍ଲଡ଼ ଟେଷ୍ଟ, ENT ଡକ୍ଟରଙ୍କୁ ଦେଖେଇବା ପାଇଁ କହିଲେ। ତାପରେ ଆମେ ତାକୁ ନେଇକି କଟକରେ ENT doctor ଦେଖେଇବାରୁ ସେମାନେ କ'ଣ କଲେ ନା ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କରିବାରୁ ସେଠି ରିପୋର୍ଟ ଆସିଲା କି ବ୍ଲଡ଼ କ୍ୟାନ୍ସର ବୋଲି। ତାପରେ ସେଠି ତାକୁ SCBରେ ଟ୍ରିଟମେଣ୍ଟ କଲେ। SCBରେ ଟ୍ରିଟମେଣ୍ଟ କଲା ପରେ 7-8 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ ଭଲ ହେଇଗଲା, ତାକୁ ଡିସଚାର୍ଜ କରିଦେଲେ। ଘରେ ରହିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ତାର ମେଡ଼ିସିନ କ'ଣ ହେଲା ନା 15 ଦିନ ଖଣ୍ଡେ ବନ୍ଦ କରିଦେଲେ, କହିଲେ ସବୁ ଠିକ୍ଠାକ୍ ଅଛି, ମେଡ଼ିସିନ ବନ୍ଦ କରିଦେଲେ। ମେଡ଼ିସିନ ବନ୍ଦ କରିଦେଲା ପରେ ତାର ପୁଣି କାନ ପେନ୍ ହେଲା, ଗୋଡ଼ ହାତ ବିନ୍ଧା ହେଲା। ଡକ୍ଟରଙ୍କୁ ଯାଇକି ପଚାରିବାରୁ ସେମାନେ କହିଲେ କି ପୁଣି ଟେଷ୍ଟ କରିବାରୁ ସେମାନେ କହିଲେ ତାର ପୁଣି ସେଇଟା ରିଟର୍ଣ୍ଣ କରିଛି, ଆଉ ତାକୁ ଆଣିକି ଆଡ଼ମିଟ୍ କର। ଆଡ଼ମିଟ୍ କଲା ପରେ ଗୋଟେ ଦିନ ପରେ ତାକୁ ପୁଣି ଡିସଚାର୍ଜ କରିଦେଲେ। କହିଲେ ତା କଥା ନୁହଁ, ତାକୁ ନେଇକି ଘରେ ରଖ, ଆଉ କୁଆଡ଼େ ନିଅନି କରନି, ଏମିତି ବହୁତ କଥା କହିଲେ। ତାପରେ ଯେଉଁ ଆମେ ସେଠୁ ଯାଇକି ଆଉ ଗୋଟେ ପଣ୍ଡା ନର୍ସିଂହୋମ୍ ଯେଉଁ ଅଛି ସେଠି ଦେଖେଇବାରୁ ସେ ଡକ୍ଟର କହିଲେ କି ତାକୁ ଭେଲୋର କି ଚେନ୍ନାଇ ଆପୋଲୋ କି କୋଲକାତା ଯେଉଁ ଟାଟା ମେମୋରିଆଲରେ ଦେଖେଇବା ପାଇଁ। ସେମାନଙ୍କ ପାଖକୁ ଯାଇକି ବୁଝାବୁଝି କରିବାରୁ ସେମାନେ କହନ୍ତି କି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 50-60 ଲକ୍ଷ ଟଙ୍କା ଦରକାର। ଆଉ
ତ ଏତେ ଗୁଡ଼ିଏ ପଇସା ଯେଉଁ ଦରକାର ହେଉଛି, 50-60 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ଆପଣଙ୍କର ଆର୍ଥିକ ଅବସ୍ଥା ଏତେ ସମ୍ବଳ ବହୁତ ଖରାପ ଅଛି, ତ କେଉଁଠୁ ଏତେ ଲକ୍ଷ ଟଙ୍କା ଆଣିବେ ବୋଲି ଆପଣ ବ୍ୟବସ୍ଥା କରିଛନ୍ତି?
ସେମିତି ତ କିଛି ଭାବିନୁ। ଯଦି ଆପଣମାନଙ୍କ ସାହାଯ୍ୟ, ଜନସାଧାରଣଙ୍କ ସାହାଯ୍ୟ, ଓଡ଼ିଶାବାସୀ ଯଦି କିଛି ଚାହିଁବେ ତାହେଲେ।
ଆଜ୍ଞା, ଏ ଛୋଟ ଶିଶୁଟି, 5 ବର୍ଷ ଶିଶୁଟି ଯେଉଁ ଏବେ ରୋଗ ଅବସ୍ଥାରେ ପଡ଼ିଛି, ଆପଣ ତାଙ୍କର କ'ଣ ହେବେ ପରିଚୟ?
ଜେଜେମା।
ଆଜ୍ଞା, କ'ଣ କହିବେ, କେବେଠୁ ଏ ରୋଗଟି ହେଇଛି, ଏବେ କେମିତି ସ୍ୱାସ୍ଥ୍ୟାବସ୍ଥା, ଆପଣ ଚିକିତ୍ସା କରୁଛନ୍ତି, କେମିତି ଆଗକୁ କେତେ ପଇସା କ'ଣ ଦରକାର ହେବ, ଟିକେ ଡିଟେଲ୍ସ କହିବେ।
ତାକୁ ଏ ରୋଗ ଆରମ୍ଭ ହେବାର 7 ମାସ ହେଇଗଲାଣି। ଫାଷ୍ଟ ତାର କାନ ବିନ୍ଧା ହେଲା, ତାପରେ ଆଖି ଫୁଲିଲା। ଏଇଠି ନେଇକିରି ଦେଖେଇଲୁ, ସେ ଔଷଧ ଖାଇଲା, କମିଗଲା, 2-4 ଦିନ କମିଯିବ, ପୁଣି ସେଇଠୁ ସେମିତି ପୁଣି ବାହାରିବ। ତଥାପି ଏଇଠି ଦେଖେଇଲୁ ତାକୁ, ମେଡ଼ିସିନ ବହୁତ ଆଣିକି ଦେଲୁ, କମିଲାନି। ସିଏ ସେଇଠୁ କହିଲେ ତାକୁ ନେଇକି ଟିକେ ENTରେ ଦେଖାଅ। ସେଠି ENTରେ ନେଇ ଦେଖେଇଲୁ। ସିଏ ସେଇଠୁ ଦେଖିଲା ବେଳକୁ ତାର ବାହାରିଲା ବ୍ଲଡ଼ କ୍ୟାନ୍ସର। ତାକୁ ସେଇଠୁ ପଠେଇଲେ କଟକ SCB ପଠେଇଲେ। SCBରେ ସେଇଠୁ ରହିଲୁ ଆଡ଼ମିସନ୍ ହେଇକିରି ପୁରା ଟୋଟାଲ୍ 4-5 ମାସ ଖଣ୍ଡେ ରହିଛୁ। ତାପରେ ସିଏ ସେଇଠୁ କ'ଣ କଲେ ନା କେମୋ ଫେମୋ ଦେଲେ, ସବୁ କେମୋ ସରିଗଲା। ସେଠୁ କହିଲେ ତୁମେ ଘରକୁ ତାକୁ ନେଇଯାଅ, ପିଲା ଟେଷ୍ଟ ଫେଷ୍ଟ କଲାବେଳକୁ ଭଲ ରିପୋର୍ଟ ଆସିଲା, ତୁମେ ତାକୁ ନେଇକିରି ଘରେ ତାକୁ ମେଡ଼ିସିନ ଫେଡ଼ିସିନ ଦିଅ। ସେଠୁ ଆଣିକିରି ଆଇଲୁ। ପୁଣି ସେଠୁ ମଝିରେ ଗଲୁ ଟେଷ୍ଟ କରିବାକୁ। ତାପରେ ସେ ସେଠୁ କହିଲେ ରିପୋର୍ଟ ତ ବଢ଼ିଆ ଅଛି, ତୁମେ ମେଡ଼ିସିନ ବି ବନ୍ଦ କରିଦେଇକିରି ତାକୁ ଘରେ ରଖ। ସେଠୁ ମେଡ଼ିସିନ 15 ଦିନ ଖଣ୍ଡେ, ସେ ମାସେ ବନ୍ଦ କରିଦେଲା, ଆମେ 15 ଦିନ ଖଣ୍ଡେ ବନ୍ଦ କରିଛୁ। ତାକୁ ନେଇ ଟେଷ୍ଟ କଲୁ। ଟେଷ୍ଟ କଲାବେଳକୁ ସେଇଠୁ ପୁଣି ରିପୋର୍ଟ ତାଙ୍କୁ ଦେଖିଲା ବେଳକୁ ସେ କହିଲେ ସେଇଟା ରିଟର୍ଣ୍ଣ କରିଛି। ତାପରେ ସେଇଠୁ ମେଡ଼ିସିନ ଲେଖିଥିଲେ, ମେଡ଼ିସିନ ଆଣିଦେଲୁ। ପୁଣି ଟେଷ୍ଟ କଲାବେଳକୁ ତାଠୁ ପୁଣି ବଢ଼ିଯାଇଛି। ସେଇଠୁ କହିଲେ ତୁମେ ତାକୁ ଆଣି ଆଡ଼ମିସନ୍ କରିଦିଅ। ସେଇଠୁ ଆଡ଼ମିସନ୍ ନେଇକିରି କଲୁ। ଆଡ଼ମିସନ୍ କଲା ପରେ ଆଜି ଆଡ଼ମିସନ୍ କଲୁ, ପୁଣି ଡିସଚାର୍ଜ କରିଦେଲେ। କହିଲେ ନା ଇଏ ବଢ଼ିଯାଇଛି, ଆଉ ଭଲ ହେବନି, ତମେ ଆଉ ଘରକୁ ନେଇଯାଅ। ତାପରେ ସେଠୁ କ'ଣ କଲୁ, ଯେତେ ତାଙ୍କୁ ରିକ୍ୱେଷ୍ଟ କଲୁ ସେ ମନା କଲେ, କହିଲେ ନାହିଁ ଆଉ ଭଲ ହେବନି, ତାକୁ ଘରକୁ ନିଅ। ସେଠୁ ଘରକୁ ଆଣିକିରି ଆଇଲେ, ମନ ବୁଝିଲେ। ପୁଣି ସେଠୁ ନେଇକିରି ଗଲେ ଏଇ ଯେଉଁ ପଣ୍ଡା ନର୍ସିଂ ନେଇକି ଗଲେ, ସେଠି ନେଇକିରି ଦେଖେଇଲେ। ଇଏ ଡକ୍ଟର କହିଲେ ଯେ ଯେମିତି ତାକୁ ବାହାରକୁ ନେଇକିରି ଦେଖାଅ, ପିଲା ଭଲ ହେଇଯିବ କ'ଣ, ତା ବାହାରେ ନେଇ ଦେଖାଅ, ଚାହୁଁଛୁ ଟିକେ ବାହାରକୁ ନେବୁ ବୋଲିକା।
ତ ନାତୁଣୀର ଏ ଯେଉଁ ଅସୁବିଧାଟି ହେଇଛି, ରୋଗଟି ହେଇଛି, ତ କ'ଣ କ'ଣ ଲକ୍ଷଣ ଦେଖାଯାଉଛି ଆପଣ ଦେଖୁଛନ୍ତି ଯେଉଁଟାକି କଷ୍ଟ ହେଉଛି?
ତାର ବିନ୍ଧା ହେଉଛି, କାନ ବିନ୍ଧା, ପାଟି ବିନ୍ଧା ହେଉଛି। ଯେତେବେଳେ ପାଟି ପୁରା ଦି ହାତ ପୁରେଇକିରି ଫାଡ଼ି ଦେଉଛି, ମରିଗଲି ମରିଗଲି ଏମିତି ହେଉଛି। ଆଉ ଦିହରେ ସ୍ପଟ୍ ବାହାରି ଯାଉଛି ଠା ଠା ହେଇକିରି।
ଶେଷରେ କଟକ ବଡ଼ ମେଡିକାଲ ଝିଅକୁ ଫେରାଇ ଦେବା ପରେ ଏବେ ବାହାରକୁ ନେଇ ବୋନ୍ ମାରୋ ଟ୍ରାନ୍ସଫର କରିବାକୁ ସ୍ଥିର କରିଛନ୍ତି ପରିବାର। ହେଲେ ଏଥିପାଇଁ ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକତା ରହିଛି। ପାଖରୁ ସମସ୍ତ ଅର୍ଥ ଖର୍ଚ୍ଚ କରିସାରିବା ପରେ ଏବେ କେବଳ ହାତରେ ନିଜର ଘର ଛଡ଼ା ଆଉ କିଛି ବାକି ନାହିଁ।
ଆଜ୍ଞା, ମୋ ନାଁ ବିକାଶ କୁମାର ସାହୁ, ଘର କଣ୍ଟାପାଟଣା, କାକଟପୁର।
କ'ଣ କହିବେ ଆପଣ, ଯେଉଁ ଛୋଟ ଝିଅ, କୁନି ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଚିକିତ୍ସା ପାଇଁ ପଇସା ଅର୍ଥ ବାଧକ ସାଜିଛି, କେମିତି କ'ଣ ଜନସାଧାରଣଙ୍କୁ ଅନୁରୋଧ କରିବେ?
ଆଜ୍ଞା, ଝିଅର ତ ଡିସେମ୍ବର 2020 ତାର ଷ୍ଟାର୍ଟ ହେଲା ତାର ବ୍ଲଡ଼ କ୍ୟାନ୍ସର ପ୍ରୋବ୍ଲେମ୍। SCB medical ଥ୍ରୁରୁ ଜାଣିବାକୁ ପାଇଲୁ। ସେଠୁ 4 ମାସ କାଳ ତାର ଟ୍ରିଟମେଣ୍ଟ ଚାଲିଲା। 4 ମାସ କେମୋ ଟ୍ରିଟମେଣ୍ଟ ଚାଲିଲା ପରେ ଡକ୍ଟର କହିଲେ କି ନାଇଁ, ଆପଣଙ୍କର ଭଲ ହେଇଗଲାଣି, ଆପଣ ନେଇକି ଯାଆନ୍ତୁ। ମେଡ଼ିସିନ ଦେଲେ ଖାଇବା ପାଇଁ। ସେଠୁ ଦେଢ଼ ମାସ ଖଣ୍ଡେ ମେଡ଼ିସିନ ଖାଇଛି। ତାପରେ ତାର ଇୟର କାନ ପେନ୍ ଯେମିତି ପୁରୁଣାରୁ ହେଉଥିଲା, କାନ ପେନ୍, ଆଖି ଫୁଲିବା ତାର ଷ୍ଟାର୍ଟ ହେଇଗଲା। ଡକ୍ଟର କହିଲେ କି ଏଇଟା ରିଲାପ୍ସ କରିଯାଇଛି ଆଉ ଆକୁ ଛୋଟ ପିଲା ଯେହେତୁ ଆଉ କିଛି କରିହେବନି। ଆମର ବି ଓଡ଼ିଶାରେ ଛୋଟ ପିଲାଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ, ଆପଣ ଘରେ ରଖନ୍ତୁ, ଯାହା ହେବ, ଆଉ କିଛି କରିହେବନି। ସେଠୁ ମୁଁ ଅଲଗା ଥ୍ରୁରୁ ମିଡ଼ିଆ ମାନେ ସାଙ୍ଗସାଥି କି ସାର୍ ମାନେ ଡକ୍ଟରଙ୍କ ଥ୍ରୁରୁ ଜାଣିବାକୁ ପାଇଲି କି ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେଉଛି। ମୁଁ ଯାଇଥିଲି ଭେଲୋରର CMC hospital ଯାଇଥିଲି। ସେଠି କହିଲେ କି ୟାର ଟ୍ରିଟମେଣ୍ଟ ହେଉଛି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ସେଥିପାଇଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଆପୋଲୋ ହସ୍ପିଟାଲ ଯାଇଥିଲି ଚେନ୍ନାଇର, ସେମାନେ ବି ସେଇ ସେମ୍ କଥା କହିଲେ। ତ ଆଜ୍ଞା, ମୋର ପରିବାର ଚଳେ, ଛୋଟ ମୋବାଇଲ ଦୋକାନଟା କରିଛି, ସେଥିରୁ ପରିବାର ଚଳେ। ଆଉ ଯାହା ବି ପଇସା ଥିଲା, 7 ମାସ 8 ମାସ ହେଲାଣି ଝିଅର ବ୍ଲଡ଼ କ୍ୟାନ୍ସର ପ୍ରୋବ୍ଲେମ୍ ଯୋଗୁଁ ସବୁ ଖର୍ଚ୍ଚ ହେଇଗଲାଣି। ଆଉ ମୁଁ ଚାହୁଁଛି ଆଜ୍ଞା, ମୋର ସେ ଦୋକାନରୁ ଯାହା ଚଳେ। ଆଉ ମୁଁ ଆପଣ ଜାଣିଛନ୍ତି କରୋନା ପ୍ରୋବ୍ଲେମ୍ ଯୋଗୁଁ ଦୋକାନ ବଜାର ବନ୍ଦ, ଯାହା ବି ପଇସା ପତ୍ର ଥିଲା ସବୁ ସେଇ ଝିଅ ବହିରେ ଖର୍ଚ୍ଚ ହେଇଯାଇଛି। ଆଉ ମୁଁ ଚାହୁଁଛି ମୋ ଝିଅଟାକୁ ଟିକେ ଭଲ କରିବା ପାଇଁ ଯଦି ସରକାରୀ ସହାୟତା କି କୌଣସି ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ତାହେଲେ ମୋ ଝିଅଟା ଟିକେ ଭଲ ହେଇପାରନ୍ତା। ଆଉ ଆଜ୍ଞା ଅନୁରୋଧ କରୁଛି।
ଏଭଳି ଅସମୟରେ ସରକାର ଏବଂ କେହି ଯଦି ଏହି କୁନି ଝିଅର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ବାପା ମାଆଙ୍କ କୋଳକୁ ପୁଣି ତାଙ୍କ ଆନନ୍ଦିତା ଫେରିଆସନ୍ତା। ଏବେ କୁନି ଝିଅର ବାପା ବିକାଶ ସାହୁ ସମସ୍ତଙ୍କୁ ହାତ ଯୋଡ଼ି ଝିଅ ଜୀବନର ଭିକ୍ଷା ମାଗୁଛନ୍ତି। ସାହାଯ୍ୟ କରିବାକୁ ଚାହୁଁଥିଲେ ଫୋନ୍ପେ, ଗୁଗୁଲ୍ ପେ ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅର୍ଥ ପଠାଇ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଲା SBI31324626485, IFSC code SBIN0012035। PhonePe ନମ୍ବରଟି ହେଲା 9853479248, ବିକାଶ କୁମାର ସାହୁ।